Welcome to my channel Sundar Sagar Solution. ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଗୁଣନ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ କରାଯାଏ, ତାହା ଏହି ଭିଡ଼ିଓରେ ଶିଖିବା, ଯାହାକୁ ବୋ ଟାଇ ମେଥଡ଼ କୁହାଯାଏ। ଏହା ଗୋଟେ ଯାଦୁ ମ୍ୟାଜିକ୍ ଟ୍ରିକ୍। ଏହା ଟୁ ଡିଜିଟ୍ ମଲ୍ଟିପ୍ଲିକେସନର ଦ୍ୱିତୀୟ ସର୍ଟ ଟ୍ରିକ୍। ପ୍ରଥମ ସର୍ଟ ଟ୍ରିକ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବନେଇ ସାରିଛି, ତାହା ତମେ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମୋର ରିକ୍ୱେଷ୍ଟ ଯେ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା, ଗୋଟେ ସଂଖ୍ୟା ନେବା ଯେ 23 ଇଣ୍ଟୁ 12। ଦେଖ, ଏହି ମେଥଡ଼ରେ କ'ଣ କରିବା? ଏମିତି ଗୁଣନ କରିବା। ରାଇଟ୍ ସାଇଡ୍ର ସଂଖ୍ୟାମାନଙ୍କୁ ପ୍ରଥମ ଗୁଣନ କରିବା। 3 ଦୁଣେ 6 ହେଲା। ତାପରେ 2 ଦୁଣେ, କ୍ରସ୍ ମଲ୍ଟିପ୍ଲିକେସନ କରିବା। 2 ଦୁଣେ 4 ହେଲା, ଏଠି 4 ଲେଖିଦେବା। ତାପରେ 3 ଏକ 3, 4 3 7 ହେଲା। କେମିତି କଲୁ? ଏମିତି କଲୁ, ତାପରେ ଏମିତି କରିଛୁ। ତାପରେ କ'ଣ କରିବା? ଏମିତି କରିଛୁ, କ୍ରସ୍ ମଲ୍ଟିପ୍ଲିକେସନ କରିଛୁ। ତାପରେ ଏଇ ସଂଖ୍ୟା, ପ୍ରଥମ ସଂଖ୍ୟା ଗୁଣନ କର। 2 1 2, ତ 276 ହେବ ଏହାର ଆନ୍ସର। ଏହାର ପ୍ୟାଟର୍ନ ଏମିତି ହେଲା। ଏମିତି ଗୁଣନ କଲୁ, କ୍ରସ୍ ମଲ୍ଟିପ୍ଲିକେସନ, ତାପରେ ଏମିତି କଲୁ, ଏମିତି କଲୁ। ତ ଏଇଟାକୁ ଜଏଣ୍ଟ କରିଦେଲେ, ଯଦି ମିଶାଇ ଦେଲେ କ'ଣ କିଭଳି ଦେଖାଯାଉଛି? ଟାଇ ଭଳି। ତେଣୁ ଏହାକୁ ଆମେ କ'ଣ କି ମେଥଡ଼ କହିବା? Bow tie short trick. Bow tie short trick କହିବା। ବୋ ଟାଇ ସର୍ଟ ଟ୍ରିକ୍ ହେଲା। କ'ଣ? ବୋ ଟାଇ ସର୍ଟ ଟ୍ରିକ୍ ହେଲା। ଦ୍ୱିତୀୟ ସଂଖ୍ୟାଟି ନେବା। ଦ୍ୱିତୀୟ ଉଦାହରଣ ଦେଖନ୍ତୁ ଯେ 24 ଗୁଣନ 32 ହେଲା। ସେମିତି କରିବା। ଦେଖ, 4 ଦୁନି 6 ହେଲା। ଏମିତି ଗୁଣନ କଲୁ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ କରିବା ଏମିତି ହେଲା। 3 ଚଉ 12, ଏଠି 12 ଲେଖିବା। 2 ଦୁନେ 4, ଏହାକୁ ପ୍ଲସ୍ କରିବା। ଏମିତି କଲୁ ହେଲା। ତାପରେ 12 ଆର 4 କେତେ? 16। 16 ନା? 16ର କ'ଣ 6 ଲେଖି, 16 ଲେଖିବି, 6 ଲେଖିବି। ଇଆଡ଼େ କ୍ୟାରି ଦେଲି। 3 ଦୁଣେ 6, 1 7, 7 7 766 ହେଇଗଲା ଏହାର ଆନ୍ସର ହେଲା। ବହୁତ ସହଜ ସର୍ଟ ଟ୍ରିକ୍, ବହୁତ ସହଜ। ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଉ କେତେ ଉଦାହରଣ ନେବେ ହେଲା। ତାପରେ ଆଉ ଗୋଟେ ସଂଖ୍ୟା ନେବା ପିଲେ, ବଡ଼ ସଂଖ୍ୟା ନେବା, 43 ଇଣ୍ଟୁ 35। ଯେକୌଣସି ତମେ ସଂଖ୍ୟା ନେଇପାର, ଟୁ ଡିଜିଟ୍ ସଂଖ୍ୟା। 5 ତିରି 15, 15ର 5 ହାତେ ରଖି 1 ହେଲା। ଏଠି କ୍ୟାରି ଆସିଲା। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା। 3 ତିରି 9 ହେଲା, ଏଠି ଲେଖିବା। 5 ଚଉ 20, 29 ହେଲା। ଯୋଗଫଳ 29 ହେଲା କି ନି? ଆଉ ଏଇ 1 30, 30ର 0, 30 ଲେଖିବ ନାହିଁ, 0। ଏମିତି ଗୁଣନ କରିଛୁ, ତାପରେ ଏମିତି ଗୁଣନ କରିଛୁ, ଏମିତି ଗୁଣନ କରିଛୁ। ବାକି ଏମିତି ଗୁଣା ହେବ। 4 ତିରି 12, 12 ଆଉ 3 କେତେ ହେବ? 13, 14, 15, 1505 ହେବ ଏହାର ଆନ୍ସର। ବୋ ଟାଇ, ଏ ହେଉଛି ବୋ ଟାଇ ଟ୍ରିକ୍ ହେଲା। ତାପରେ ଆଉ ଗୋଟେ ଉଦାହରଣ ନେବା। 13 ଗୁଣନ 24 ହେଲା। 4 ତିରି 12, 12ର 12 ଲେଖିବି ନାହିଁ, 2 ରଖିବି। ଏହାର କ୍ୟାରି ଦେବି 1। ମଲ୍ଟିପ୍ଲିକେସନ କରିବା, କ୍ରସ୍ ମଲ୍ଟିପ୍ଲିକେସନ। ଏମିତି ସରିଛି, ଏମିତି କରିବା। 2 ତିରି, ହଁ, ଏମିତି କରିବା। 2 ତିରି 6, 4 ଏକେ 4, 6 4 10, ଆଉ 1 11, 11ର 1 ହାତେ ଅଛି 1 କ୍ୟାରି। 2 1 3 1 4, 412 ହେବ ଏହାର ଆନ୍ସର ହେଲା। ମ୍ୟାଜିକ୍ ଟ୍ରିକ୍। ଆଉ ଗୋଟେ ସଂଖ୍ୟା ନେବା, 22 ଇଣ୍ଟୁ 56। ଦେଖ କେମିତି ହେଉଛି। 6 ଦୁନ 12, 12ର 2 ହାତ ରଖି 1। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏମିତି ଆଉ ଏମିତି, ଏମିତି, ଏମିତି କରିବା, ଏମିତି କରିବା। ହେଲା ତ 5 ଦୁଣି 10, 6 ଦୁନେ 12 ହେଲା, 12 12 10, 22, 22ର 2 ହାତେ ଅଛି 2, 2 ପଞ୍ଚା 10, 2 12, 1222 ହେବ ଏହାର ଆନ୍ସର, କରେକ୍ଟ ଆନ୍ସର, ବୋ ଟାଇ ଟ୍ରିକ୍। ହେଲା, ଆଉ ଗୋଟେ ସଂଖ୍ୟା ନେବା, ଯେକୌଣସି ସଂଖ୍ୟା ନେଇପାର। ମନେକର 44 ଇଣ୍ଟୁ 56 ହେଲା। 5 20, 20ର 0, ହାତେ ରଖି 2। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏମିତି ସରିଛି। ଏବେ କେମିତି କରିବା? ଏମିତି କରିବା। 5 20, 20 ଏଠି ଲେଖିବା, ଯେହେତୁ ଏଡ୍ କରାଯାଏ। ତାପରେ ଏମିତି କରିବା, 6 6 24 ଆଉ 2 26। ତ କେତେ ହେଲା? 6 4, 46ର 6 ଲେଖିବା, 4 ହାତରେ କେରି ଦେବା, ଏଠି କେରି ଦେବା। ହେଲା, ଏମିତି ସରିଛି। ତାପରେ ଏମିତି ଗୁଣନ କରିବା, ଏମିତି 5 20 4 24, 2460 ହେବ ଏହାର କରେକ୍ଟ ଆନ୍ସର। କାଲକୁଲେଟରରେ ହିସାବ କରନ୍ତୁ। ହେଲା, ଆଉ ଗୋଟେ ଲାଷ୍ଟ ଉଦାହରଣ ନେବା, ତାପରେ ଭିଡ଼ିଓ ଶେଷ କରିବା। ଆମେ ନେଇଯିବା ଗୋଟେ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ନେବା, 88 ଇଣ୍ଟୁ 92। ହେଲା, ବଡ଼ ସଂଖ୍ୟା। 8 ଦୁନେ 16, ହାତେ ରଖି 1, ଏଠି କେରି ଦେବା। ହେଲା, ଏମିତି ଗୁଣନ କରିଛୁ। ତାପରେ ଏଥର ଏମିତି ଗୁଣନ କରିବା, 8 ଦୁନେ 16, 1 7, 8 ଦୁନେ 16, 1 17। ତାପରେ 8 ନୂଆ 72 ହେଲା। ଏଡ୍ କରିବା, 7 2 9, 89ର 9, ହାତେ ରଖି 8, ଅର୍ଥ ଏଠି 8 8 ଅଛି। ହେଲା, ଏମିତି ସରିଲା। ତାପରେ ଏମିତି କରିବା, ବୋ ଟାଇ ବନାଇବା। 8 ନୂଆ 72, 72 ଆଉ 8 କେତେ? 72 ଆଉ 8 80। 8096 ହେବ ଏହାର ଲାଷ୍ଟ ଆନ୍ସର। ପିଲାମାନେ, ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ ପିଲାମାନେ, ନେକ୍ସଟ ଭିଡ଼ିଓରେ ଭେଟିବା।